15 ମାସ ଆଗର କଥାକୁ ଆପଣ ସୋର କରନ୍ତୁ। 2024 ମସିହା କଣ୍ଟାବାଞ୍ଜିରେ ନିର୍ବାଚନ ହେଇଥିଲା। ଲୋକେ କହୁଥିଲେ, ଯେଉଁମାନେ କୁଜି ନେତାମାନେ, ଯେଉଁମାନେ କିଛି ନ ଜାଣିକି ବକ୍ତବ୍ୟ ଦିଅନ୍ତି, 1 ଲକ୍ଷ ଭୋଟରେ ମାନ୍ୟବର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ବାବୁ କଣ୍ଟାବାଞ୍ଜିରୁ ଜିତିକିରି ଯିବେ। କଣ୍ଟାବାଞ୍ଜିର ଜନସାଧାରଣ ନିର୍ବାଚନ ଲଢୁଥିଲେ। କଣ୍ଟାବାଞ୍ଜିରେ 16,344 ଭୋଟରେ ହରେଇକିରି 25 ବରଷ ବିଗତ ମୁଖ୍ୟମନ୍ତ୍ରୀକୁ କଣ୍ଟାବାଞ୍ଜିବାସୀ ବିଦାୟ କରିଦେଲେ। ତାଙ୍କର ବାଏ ବାଏ କାମ ଦେଲାନି କିମ୍ବା ତାଙ୍କର ପ୍ରଚାର କାମ ଦେଲାନି। ଦେଖନ୍ତୁ, ମୁଁ ଗୋଟେ ମୋର ଗଲିଆ ହିସାବରେ କହିବି, ହାଣ୍ଡିରେ ଭାତ ପକା ହୁଏ। ହାଣ୍ଡିରେ ଭାତ ରାନ୍ଧିଲା ବେଲେ ଚାଉଲକୁ ସବୁ ଚିପବାର ନେଇ ପଡେ, ଗୋଟେ ଚିପି ଦେଲେ ଜଣା ପଡେ କି ହାଣ୍ଡିର ଭାତ ହେଲା କି ନାଇଁ। ଆପଣ 15 ମାସ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡବଲ ଇଞ୍ଜିନର ସରକାର ଯେଉଁଭଳି ବିକାଶ ଆଣିଛି, ଯେଉଁଭଳି ଅଞ୍ଚଳକୁ ଚହଲ ସୃଷ୍ଟି କରିଦେଇଛି, ଏଇଟା ଘରେ ଘରେ ପୁରେ ପୁରେ ସମସ୍ତଙ୍କର ହୃଦୟ ଭିତରେ ଅଛି ଆଉ ସମସ୍ତେ ଜାଣିସାରିଛନ୍ତି ଆଜ୍ଞା। ସବୁଠୁ ସୁନ୍ଦର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ ପରିବାରର ଲୋକ, ଗୋଟେ ମଜଦୁର କ୍ଲାସର ଲୋକ ଆଉ ଗୋଟେ ଭିକ ମାଗୁଥିବା ଲୋକ ବି ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବସିକିରି କଥା ହେବେ। ଏଠୁ ଆଉ ଗୁରୁତ୍ୱ, ଏଠୁ ଆଉ ବଡ଼ କଥା ଦୁନିଆରେ ନାହିଁ। ଭାବରେ ଆମେ ଆଶା କରୁଛୁ, ନୂଆପଡ଼ା ବିଧାନସଭା ଏବଂ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଯେଉଁଭଳି ବିଗତ ସ୍ୱାଧୀନତାର 77 ବର୍ଷରେ ଯାହା ହେଇନଥିବ, ସେଇଭଳି ବିକାଶ ହେବ, ଏଇଟା ଆମର ଲକ୍ଷ୍ୟ।